Actually, I would say Independence Day ଏତେ ଭଲ ଗୋଟେ ଇଭେଣ୍ଟ ହେଉଛି ଆଣ୍ଡ ଗଭର୍ଣ୍ଣମେଣ୍ଟ ଏଇଟା ଅର୍ଗାନାଇଜ୍ କରିଛି, that's wholly proudly thing for us. Overwhelming ଥିଲା ବହୁତ ମୋ ପାଇଁ। ଆଉ ଫର୍ଷ୍ଟ ଟାଇମ୍ ଯେହେତୁ ଏଇଟା ପାର୍ଟିସିପେଟ୍ କରିଛି ଏତେ ବଡ଼ ଇଭେଣ୍ଟରେ, ତ ବହୁତ ହି ଓଭରୱେଲମିଂ ଥିଲା ମୋ ପାଇଁ। And being a citizen right now, I am 18 years old, I turn 18, and ମୋ ପାଇଁ ଏଇଟା ବହୁତ ହି ପ୍ରାଉଡ୍ ମୋମେଣ୍ଟ ଥିଲା। ଦେଖନ୍ତୁ, ଏଇଟା ଗୋଟେ ପ୍ରାକ୍ଟିସ୍ ମୋମେଣ୍ଟ ଥିଲା। ପ୍ରାକ୍ଟିସ୍ କରିକି ଏଇଠିକି ଆସିକି ଏତେ ବଡ଼ ଜିନିଷ ଶୋ କରିବା, that's wholly a dedication, hard work. ସେତିକି ପରଫର୍ମାନ୍ସର ହାର୍ଡ଼ୱାର୍କ ଅଛି, ସେତିକି ଡେଡିକେସନ୍ ଅଛି ତାଙ୍କର ଟ୍ରୁପ୍ସ ମାନଙ୍କ, ସେଥିପାଇଁ ଏତେ ଭଲସେ ସେ ପ୍ରୋଗ୍ରାମ୍ ଅର୍ଗାନାଇଜ୍ ହେଇପାରିଲା। ଯଦି ହାର୍ଡ଼ୱାର୍କ ନଥାନ୍ତା, ଡେଡିକେସନ୍ ନଥାନ୍ତା, obviously that wouldn't be a thing for us. ସେତିକି ଜିନିଷ ଥିଲା ବୋଲି ଆଜି ସେମାନେ ଏତେ ଭଲସେ ପରଫର୍ମ କରିପାରିଛନ୍ତି। ଦେଖନ୍ତୁ, ଅନଗୋଇଂ ସିଚୁଏସନ୍ସ, ଏବେ ଇଭେଣ୍ଟସରେ ବହୁତ ଗୁଡ଼ା କେସେସ୍ ଆସି ଚାଲିଛି ଆଉ it would be a bit controversial, but state government କାମ କରୁଛି, so we have to wait for a moment and we have to look for other outcomes and thing. And ସବୁଠାରୁ best ଜିନିଷ ଲାଗିଲା that they have introduced two more colleges, two more medical colleges in the state. ତ ସେଇଟା ବହୁତ ହି ଭଲ ଜିନିଷ ଥିଲା। 200 state ବଢ଼େଇଲେ। And girls safety ଦେଖନ୍ତୁ, ଆମର ରାଜ୍ୟରେ ଏଇ ଜିନିଷଟା ବହୁତ ଦେଖନ୍ତୁ, ଫର୍ ଏ କଣ୍ଟ୍ରି ଲେଭେଲ୍ ଏଇ ଜିନିଷଟା ବହୁତ ବଢ଼ି ବଢ଼ି ଚାଲିଛି, କେସେସ୍ ବଢ଼ି ବଢ଼ି ଚାଲିଛି। ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ଜିନିଷର ସେଇ ପଦକ୍ଷେପ ଉଠେଇବା, ସେ ଗୋଟେ ଷ୍ଟେଟ୍କୁ ଉଠେଇବା, ସେଇଟା ବହୁତ ଭଲ ଜିନିଷ। ଆଉ I really like to say that girl safety is the first most priority of the state. ଯଦି ନାରୀ ଶିକ୍ଷା ବଢ଼ିବ, ନାରୀଙ୍କର ସେତିକି ସିଟ୍ ବଢ଼ିବ କି ତାଙ୍କର ସେତିକି ଉଚ୍ଚ କିଳା ବଢ଼ିବ, ତ ସେଇଟା ବହୁତ ଭଲ କଥା ହେବ।